ବିଜେପି ସଭାପତି ନାମରେ ଏତଲା, ପୋଲିସ ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ବାଲିପାଳ ବ୍ଲକ ଅନ୍ତର୍ଗତ ବାଲିକୁଟ ପଞ୍ଚାୟତରେ ଜଣେ ଅସହାୟ ବିଧବା ମହିଳାଙ୍କୁ ଧମକ ଦେବା, ପ୍ରଲୋଭନ ଦେଖାଇବା ଏବଂ ତାଙ୍କ ଅନୁମତି ବିନା ଭିଡିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ଅଭିଯୋଗରେ ବାଲିକୁଟ ବିଜେପି ପଞ୍ଚାୟତ ସଭାପତି ରାମକୃଷ୍ଣ ପ୍ରଧାନ ଓ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ବାଲିଆପାଳ ଥାନାରେ ଏତଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, କେଶଡିହା ଗ୍ରାମର ମଞ୍ଜୁଲତା ଦାସ ଜଣେ ଅସହାୟ ଓ ଅଶିକ୍ଷିତ ବିଧବା ମହିଳା। ସରକାରୀ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ରାସନ କାର୍ଡ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ସେ ଦୀର୍ଘ ଦିନ ଧରି ଏହି ସୁବିଧାରୁ ବଞ୍ଚିତ ଥିଲେ। ଅଭିଯୋଗ ଅନୁସାରେ, ପ୍ରାୟ 5 ମାସ ପୂର୍ବରୁ ପଞ୍ଚାୟତ ସଭାପତି ରାମକୃଷ୍ଣ ପ୍ରଧାନ ମଞ୍ଜୁଲତାଙ୍କ ରାସନ କାର୍ଡ କରାଇଦେବାର ପ୍ରତିଶ୍ରୁତି ଦେଇ ତାଙ୍କର ଆବଶ୍ୟକ ଦସ୍ତାବିଜ ସଂଗ୍ରହ କରିଥିଲେ। ତେବେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସେ ରାସନ କାର୍ଡ ପାଇପାରିନଥିଲେ। ହେଲେ ସାମାଜିକ କର୍ମୀ ରାଜକିଶୋର ପାତ୍ର ଘଟଣା ବିଷୟରେ ଜାଣି ମଞ୍ଜୁଲତାଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ଗତ 19/5/2026ରେ ବାଲିଆପାଳ ବିଡିଓଙ୍କ ନିକଟରେ ଅଭିଯୋଗ ଏବଂ ପରେ ଆବଶ୍ୟକୀୟ ଦସ୍ତାବିଜ ଯୋଗାଣ ବିଭାଗ ଦାଖଲ ହେବା ସହ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥିଲା। ଏହାପରେ ଗତ 26 ମେ 2026 ତାରିଖରେ ମଞ୍ଜୁଲତା ଦାସଙ୍କର ରାସନ କାର୍ଡ ପ୍ରସ୍ତୁତ ହୋଇଥିଲା। ପରେ ମଞ୍ଜୁଲତା ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ଜରିଆରେ ତାଙ୍କର ଓଟିପି ଦେଇ ମାଗଣାରେ କଲର ରାସନ କାର୍ଡ ଲାମିନେସନ ସହ ପାଇଥିଲେ। ଏହାପରେ ଗତ 17 ଜୁନରେ ରାମକୃଷ୍ଣ ପ୍ରଧାନ ଓ ତାଙ୍କ ସହଯୋଗୀ ମଞ୍ଜୁଲତାଙ୍କ ଘରକୁ ସନ୍ଧ୍ୟାରେ ଯାଇ ତାଙ୍କୁ ରାସନ କାର୍ଡ କାଟିଦେବା ଏବଂ ଚାଉଳ ବନ୍ଦ କରିଦେବା ଧମକ ଓ ପ୍ରଲୋଭନ ଦେଖାଇ ଏକ କଳା ଧଳା ରାସନ କାର୍ଡ ଦେଇ ସେମାନେ କରାଇଥିବା କହିବାକୁ ବାଧ୍ୟ କରିଥିବା ଅଭିଯୋଗ କରିଥିଲେ। ଏହି ସମୟରେ ସାମାଜିକ କର୍ମୀ ରାଜକିଶୋର ପାତ୍ରଙ୍କ ବିରୋଧରେ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ପରେ ସାମାଜିକ ଗଣମାଧ୍ୟମ ପ୍ରଚାର କରାଯାଇଥିଲା। ମଞ୍ଜୁଲତା ଦାସ ଏହାକୁ ନେଇ ବାଲିଆପାଳ ଥାନାରେ ଗତ 22 ଜୁନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏତଲା ବିନା ଅନୁମତିରେ ଘରକୁ ପ୍ରବେଶ ଓ ରାସନ କାର୍ଡ କାଟିଦେବାର ଧମକ, ପ୍ରଲୋଭନ ଦେଖାଇବା, ଅପପ୍ରଚାର କରିବା ଏବଂ ଅନୁମତି ବିନା ଭିଡିଓ ପ୍ରସ୍ତୁତ କରି ପ୍ରଚାର କରିବା ଭଳି ଅଭିଯୋଗ ରହିଛି। ଅନ୍ୟପଟେ ମଞ୍ଜୁଲତାଙ୍କୁ ସଭାପତି ଦେଇଥିବା ଏକ କଳା ଧଳା ରାସନ କାର୍ଡ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଏହା ତାଙ୍କ ଅନୁମତି ବିନା ଉଠାଯାଇଥିବା ଅଭିଯୋଗ ହୋଇଛି। ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ବାଲିଆପାଳ ବ୍ଲକର ଯେଉଁମାନେ ବି ଗୋଟେ ଅସହାୟ ଲୋକ ଥାଆନ୍ତି, ଭିନ୍ନକ୍ଷମ କି ଆଦିବାସୀ ଅସହାୟ ମହିଳା ଥାଆନ୍ତି, ସେମାନେ ଯେଉଁ ସରକାରୀ ଯୋଜନା ଯଦି ବଞ୍ଚିତ ହେଇକି ଯଦି ସେମାନେ ଥାଆନ୍ତି, ଭତ୍ତା ହେଉ କି ରାସନ ଚାଉଳ ହେଉ କି ଆମର ଯେକୌଣସି ଗୋଟେ ସାମାଜିକ ସୁରକ୍ଷା ଯେଉଁ ଯୋଜନା ଅଛି, ଯଦି ଯୋଜନା ସେ ବଞ୍ଚିତ ହେଇକି ରହିଲେ, ତ ସେମାନେ କେମିତି ସେ ଯୋଜନା ସାମିଲ ହେଇପାରିବେ, ସେ ପ୍ରୟାସଟା ମୁଁ ଜାରି ରଖାଏ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ଦେଖୁଥିବେ, ଯେଉଁ ମଞ୍ଜୁଲତା ଦାସଙ୍କ ନାମରେ ଗୋଟେ ରାସନ କାର୍ଡ଼ ନେଇକି ଯେଉଁ ଗୋଟେ ଭାଇରାଲ ହେଉଛି ବା ଯେଉଁ ମାନେ ଗୋଟେ ମିଛ ଦୁର୍ନାମ କରାହେଉଛି, ପ୍ରକୃତରେ ମୁଁ ସେ ମାଉସୀକୁ ଚିହ୍ନି ନଥିଲି, ଜାଣିନଥିଲି। ଦିନେ ସେ ହଠାତ୍ ମୋ ପାଖକୁ ଗୋଟେ କାଗଜରେ ମୋ ନାଁ ଲେଖା ଥିଲା, ମୋ ମୋବାଇଲ ନମ୍ବର ଲେଖା ଥିବା ନେଇକି ଆସିଲେ। ପଚାରିଲି, "ମାଉସୀ, ତୁମେ ଏଇଟା କେଉଁଠି ପାଇଲୁ?" ସେ କହିଲେ, "ଆଜ୍ଞା, ଯେଉଁ ସର୍ଭେ କରିବା ପାଇଁ ଯେଉଁ ସାର୍ ଆସିଥିଲେ, ସେ ସାର୍ ମୋତେ ଦେଇଥିଲେ। ମୁଁ ରାସନ କାର୍ଡ଼ଟା ମୋର ନାହିଁ, ବହୁ 5 ବର୍ଷ 6 ବର୍ଷ ହେଲା ମୁଁ ଏମିତି ବାରମ୍ବାର ଏ ଅଫିସ ସେ ଅଫିସ ମୁଁ ଯାଉଛି। 5 ମାସ 6 ମାସ ହେଲା ମଧ୍ୟ ମୁଁ ସେ ଯେଉଁ ଆମ ବାଲିକୁଟି ପଞ୍ଚାୟତରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯେଉଁ ସଭାପତି ରାମକୃଷ୍ଣ ପ୍ରଧାନ ଅଛନ୍ତି, ତାଙ୍କୁ ମଧ୍ୟ ଦେଇଥିଲେ। କିନ୍ତୁ ସିଏ ମଧ୍ୟ ତାଙ୍କୁ ସେଇ ଏ ମିଟିଂ ସେ ମିଟିଂ ନେଇଯିବା ଆଉ ଆଜି ଅମିକ ଦିଅ ସମିକ ଦିଅ, ଏଗୁଡ଼ା ସବୁ ଭଣ୍ଡଉଥିଲା ସିଏ। ଯେତେବେଳେ ମୁଁ ଜାଣିଲି ତାଙ୍କ ଡକୁମେଣ୍ଟଟା ସବୁ ମାନେ ପ୍ରକୃତରେ ସେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ରାଇଟେରିଆ ଭିତରେ ସେ ରହୁଛି, ତ ତାଙ୍କର ଯେଉଁ ଅଭିଯୋଗଟା ମୁଁ ବାଲିଆପାଳ ବ୍ଲକ ପ୍ରଶାସନ ନିକଟ ମୁଁ ଦେଇଥିଲି। ଆଉ ମୋର ଅଭିଯୋଗ ମୂଳେ ତଦନ୍ତ ହେବା ପରେ ବ୍ଲକ ପ୍ରଶାସନ ନିଜେ ହୃଦୟଙ୍ଗମ କରିକି ତାକୁ ସରକାର ନିୟମ ଆଧାରରେ ଗୋଟେ କାର୍ଡ଼ଟା ତାଙ୍କୁ ଦିଆଯାଇଥିଲା। ଏବଂ ଏଇ ଯେଉଁ କାର୍ଡ଼ଟା ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ଆମର 26 ତାରିଖ ମେ ମାସ ହେଇଯାଇଥିଲା, ଆମେ ଜାଣିଥିଲୁ। ତ ସେ କାର୍ଡ଼ଟା ମାଉସୀଙ୍କର ନିଜର ଓଟିପି ନେଇକି ଆମେ ନିଜେ କମ୍ପ୍ୟୁଟର ଡାଉନଲୋଡ୍ କରିକି କଲର୍ ପ୍ରିଣ୍ଟ କରି ଲାମିନେସନ୍ କରି ରଖିଥିଲୁ। ଏବଂ ଆମେ ଯେଉଁ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ଅଛି, ଆମେ ଯେଉଁ ରଜ ପର୍ବ ଉପଲକ୍ଷେ ଏ ମାଉସୀଙ୍କୁ ତା ସହିତ ପଞ୍ଚୁପାଲ ଆଉ ଜଣେ ମଧ୍ୟ ବିଧବା ମାଉସୀ ଥିଲେ, ସେ ମଧ୍ୟ ବଞ୍ଚିତ ଥିଲେ, ତାଙ୍କୁ ଆମେ ପ୍ରଦାନ କରିଥିଲୁ। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଆମେ ଗୋଟେ ଏଇଭଳି ଅବହେଳିତ ଲୋକକୁ ଆମେ ଗୋଟେ ସହଯୋଗ କଲୁ, କାର୍ଡ଼ ପ୍ରଦାନ କଲୁ, ଈର୍ଷାନ୍ୱିତ ହେଇକି କିଛି ଦଳୀୟ କର୍ମୀମାନେ, ଯେଉଁମାନେ ଗୋଟେ ଭୋଟ ପାଇଁ ରାଜନୀତି କରୁଛନ୍ତି ବା ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ସ୍ୱାର୍ଥରେ ବାଧା ପଡ଼ିଲା। ସେମାନେ ଏଇ ଯେଉଁ 5 ମାସ 6 ମାସ ଆଗରୁ ଏଇ ଯେଉଁ ମାଉସୀ କାର୍ଡ଼ କରିଦେବା ନାଁରେ ଯେଉଁ ମାନେ ଭଣ୍ଡଉଥିଲେ, ସେମାନେ ତାଙ୍କ ଗୋଟେ ମୁଖା ଖୋଲିଗଲା, ଯାହାଫଳରେ ସେମାନେ ମୋତେ ଗୋଟେ ବଦନାମ କରିବା ପାଇଁ, ଚକ୍ରାନ୍ତ କରିବା ପାଇଁ ଏ ମାଉସୀ ଘରକୁ ଆସିଥିଲେ। ଯେଉଁଟାକି ମାଉସୀ ମୋତେ ନିଜେ ଫୋନ୍ କରିକି ଆଜ୍ଞା କହିଥିଲେ ଯେ ବାପା, ମୁଁ କ'ଣ କରିବି ଯେ ସେମାନେ ମୋତେ ସନ୍ଧ୍ୟାବେଳେ 2 ଜଣ 4 ଜଣ ଆସି ଘେରିଗଲେ, ମୋ କାନ୍ଧରେ ହାତ ପକେଇକି ମୋତେ କହିଲେ, ତମେ କୁହ ନା ତମ ରାସନ କାର୍ଡ଼ ବନ୍ଦ କରିଦେବା, ଚାଉଳ ବନ୍ଦ କରିଦେବା, ବ୍ଲକ୍ କରିଦେବା। ବାପା, ମୁଁ ବାଧ୍ୟ ହେଇକି କ'ଣ କରି ତମ ବିରୁଦ୍ଧରେ ମୁଁ କହିଦେଇଛି। ଆଜ୍ଞା, ଆପଣ ଯେଉଁ ଦେଖୁଛନ୍ତି ସେ ଯେଉଁ ଭାଇରାଲ ନ୍ୟୁଜ୍ଟା, ଇଏ ହେଉଛି ସମ୍ପୂର୍ଣ୍ଣ ଏଇ ଖବର ଆଜ୍ଞା।
ଘର?
କେଶୁଦିଆ।
ଏ ଯେଉଁ କିଏ ଆପଣଙ୍କୁ ଆସିକି ଯେଉଁ ରାସନ ପାଇଁ ଯେଉଁ ଧମକ ଦେଲେ କି ରାସନ କାଟିଦେବେ କି, ଏଇ ଯେଉଁ ଘଟଣା ଘଟିଛି, ସେ ବିଷୟ ଟିକେ କହିବେ।
ସେଇ ରାମ ଆଉ ଆମ ବାଙ୍ଗୁରୁ ପହଞ୍ଚିଗଲେ, ଆଉ ଦୁଇ ତିନି ଜଣଙ୍କୁ ଘିନି ଆସିକି ବସିଗଲେ ଯେ ତୁମେ ମୋ ପାଖରେ ବସ ବସ, ତୁମେ ଖାଉଛ, ହଉ ଟିକେ ରୁହ। ମୁଁ ନା ନା, ତୁମେ କୁହ କିସ। ଦେଇକି ମୋ ହାତ ଧୋଇ ପକେଇ ବସିଗଲି। ଦେଇକି କିସ କହୁଛ କୁହ। ନା, ମୁଁ କରିଦେଇଛି ବୋଲି କହିବ ମୋତେ ହେଲା, ଆଉ ତୁମେ ଠିଆ ହୁଅ, ଠିଆ ହୁଅ। ମୁଁ ନା ନା, ରୁହ, କିସ ହେଲା? ନା ନା, ଫୋନ୍ ତୁମେ ସିଏ ତ କରିନି, ମୁଁ ତ କରିଛି, ଆଗେ ତୁମକୁ ଦେଇଥିଲି ନା ମୁନି, ତମେ ଦେଲ ତ ଲାଗିଛ, ମୁଁ ତ ପାଇନି, ଖୁବ୍ ବଢ଼ିଆ ରଖୁ, ତମେ ଦେଇଛ ଖୋଲେ କରିଦେ କାଗଜ।
ନା, ସେଇଠୁ ଚାଉଳ ପାଇବ। ହେନେ ତୁମେ କୁହ ମନା, ମୁଁ ପାଇଛି ବି, ମୁଁ ଦେଇଛି, ରାମ ଦେଇଛି ବୋଲି କହିବ ହେଲା। ରାମ ଦେଇଛି ବୋଲି କୁହ, କୁହ, ମୋ ଦେହରେ ହାତ ଦେଇ କୁହ ମୋତେ। ଆସ ଆସ, ମୋ କତର ବସ ବସ ବସ। ବସିଗନି ତା କତର କାନ୍ଧରେ ହାତ ପକା ପକାଅ ଦେଇ କୁହ ଯେ ରାମ କରିଦେଇଛି ହେଲା।
କଣ?
ମାନେ ରେସନ କାର୍ଡ଼ ମୁଁ ତୁମକୁ ବ୍ଲକ୍ କରିଦେମି ବିଡ଼ିଓକୁ କହିକି ହେଲା। ବିଡ଼ିଓକୁ କହିକି ମୁଁ ରେସନ କାର୍ଡ଼ ବନ୍ଦ କରିଦେମି, କି ଚାଉଳ ପାଇବ ପା, କେତେ ସେ ରେସନ କାର୍ଡ଼ କରିବ କୁହ।
ତାପରେ ଆପଣ କହିଲେ?
ତାପରେ କହିଲେ 10,000 ଟଙ୍କା ମୁଁ କରିଦେମି ତୁମକୁ ମାସକୁ, ତମେ 10,000 ଟଙ୍କା ହେଲେ ଭଲ ଚଳିପାରିବ। ଆଉ ରବିବାର ଦିନକୁ ତୁମକୁ ମିଟିଂ ନେଇତେ ହେବ। ଆଉ ତୁମ ରୋଗ କିସ? ହଁ, ତୁମକୁ ରୋଗ କିସ ହେଇଛି କୁହ ତୁମକୁ। ନା ନା, ମୋର ରୋଗ ନାହିଁ, ମୋର ଆଣ୍ଠୁ ଗଣ୍ଠି ଖାଲି କମର ହତକୁ ଡାକ୍ତରଖାନା ନେଇତେ ହେବ ହେଲା। ଏଟା ଭୁଲିଥିନି ମୁଁ କହିତେ, ମାନେ ମୁଁ ମନା କହୁଛି ମୁଁ, ନା ନା, ମୁଁ ଯିବିନି ଡାକ୍ତରଖାନା। ନା, ହଁ, ନେଇତେ ହେବ ତୁମକୁ, ନ ନେଲେ ହବନି। ଏତିକି।
ତାହେଲେ ଆପଣ ବାଧ୍ୟ ଏବଂ ଡରରେ କହିଛନ୍ତି?
ମୁଁ ଡର ଖାଲି କହୁଛି, ମୁଁ ଆଉ କରିମି ଡର ନ କନେ ରେସନ କାର୍ଡ଼ କାଟିଦେବ ନା। ଆଉ କହୁଛି ଯେ ବ୍ଲକ୍ କରିଦେବ, ସେ ବିଡ଼ିଓ କହିବି ମୁଁ ଯାଉଛି, ସେ ବିଡ଼ିଓକୁ ନ କହିନେ ହବନି।
ଆକ୍ଚୁଆଲି ରେସନ କାର୍ଡଟା କିଏ କରିଦେଇଥିଲେ ଆଗେ?
ଆକ୍ଚୁଆଲି ଇଏ କରିଦେଇଛନ୍ତି, ଇଏ ଆମର ରାଜକିଶୋର କରିଦେଇଛନ୍ତି।
ପ୍ରଥମେ ସେ କାଟି ଦେଇଥିଲେ ଆପଣଙ୍କୁ?
ସେ ଆଗେ ଦେଇଥିଲେ।
ତାପରେ ରାମ ଆଣିକି ଦେଇଥିଲେ।
ରାମ।
କଣ କହିବେ ଏ ବାବଦରେ?
କ'ଣ କରିମି, ମୁଁ ତ କିଛି ଜାଣେନି, ପାଠ ଫାଠ ପଢ଼ିନି। ଖାଲି ଖାଲି କହୁଛନ୍ତି ତ ଇଏ ରେସନ କାର୍ଡ଼ ତ ରାଜକିଶୋର ଦେଇନାହାନ୍ତି। ମୁଁ କହିଲି ନା, ମୁଁ ଆଗେ ସିଏ ଦେଇଛନ୍ତି, ତାପରେ ତମେ ହେଲା ନା। ଦେଖ, ମୁଁ କାଢ଼ିଲା ପରେ ସିଏ କାଢ଼ିଛନ୍ତି, ଦେଖ। ମୁଁ ତ ପାଠ ପଢ଼ିନି ନା।
ଆଚ୍ଛା, ଆପଣଙ୍କୁ ରେସନ କାଟିଦେବେ ବୋଲି ଧମକ
ହଁ, ମୋର ରେସନ କାର୍ଡ଼ ହେଇପାରିଲାନି କେହି ବାଟେ। ଘୁରି ଘୁରିକି ମୁଁ ବହୁତ ଚେଷ୍ଟା କଲି, ଶିବକୁ କହିନି ହେଲାନି। ଆଉ କିସ କରିମି, ଘୁରି ଘୁରି ବ୍ଲକ ବାରମ୍ବାର ଯାଇ ଯାଇ ଆଉ ମୋତେ ଠକିଦେଲେ। ମୋର ଆସି ଧୀରେ ବସିନି। ଏଇ ରାଜକିଶୋରକୁ କହିଲାରୁ ବି ସେ କିଛି ବୁଝିଲାନି। ଆମର ଏଇ ଛୁଆ ରାମ କରିଦେଲା ହେଲା।
ମାଉସୀ, ତମେ ଏଇନା ଖୁସି ଅଛ ତ?
ଖୁସି। ମୁଁ ଖୁସି।
ତମ କଥା ରେସନ କାର୍ଡ
ମୋର ସବୁ କିଛି ତମେ ବୁଝିବ, ମୁଁ ଏଟା କଥା କିଛି ଜାଣେନି, ପାଠ ପଢ଼ି ନାହିଁ, ମୋର ଅକ୍ଷର କିଛି ଜାଣେ ନାହିଁ। ଖାଲି ଖାଲି କହିଲା ଭି ଡବଲ ମୋ ତ ଦସ୍ତଖତ ନେଇଛି ପରା। ଖାଲି ଖାଲି କହିଲା ମୁଁ ଦସ୍ତଖତ କରିଦେଇଛି ମୋର।
କିଏ କହିଲା କିଏ?
ଭି ଡବଲ ମୁଁ ପଳେଇ ଯାଇଛି, ଝିଅର କତର ଅଛି ପରା, ଶିବ କହିଛି।
ଆଚ୍ଛା, ଆମେ କାହାରି ନାଁ ନେବାନି।
ନା।
ବଡ଼ କଥା ହେଉଛି ରେସନ କାର୍ଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏ ମାଉସୀ ବହୁତ ନିରୀହ ଲୋକ, ୟାଙ୍କ ପାଖରେ ବହୁତ କାଗଜପତ୍ର ବହୁତ ଲୋକ ନେଇଛନ୍ତି। ଆଉ ଏ ପଞ୍ଚାୟତରେ ବହୁତ ଶସ୍ତା ରାଜନୀତି ଚାଲିଛି। ଯେଉଁମାନେ ଏଠି କାମ କରନ୍ତି ତାଙ୍କର ଏଠି କିଛି ଫାଇଦା ମିଳେନି। ଅଥଚ ଆମେ ଘୁରିକି ଆମର ମନୋଜ ଦାସ ଏଠିକାର ଲିଡର, ସେ ଛୁଆ ୟାଙ୍କୁ ନେଇକି ମୋ ପାଖକୁ ଯାଇଥିଲେ। ମୁଁ ଯାଇକି ଭିଏଲଡବ୍ଲ୍ୟୁ ସାର୍ଙ୍କ ପାଖରେ ତାଙ୍କର ଦସ୍ତଖତ କରେଇଛି। ଏମ୍ଆଇ ସାର୍ଙ୍କ ପାଖକୁ ପ୍ରାୟ 20-25 ଥର ଯାଇଛି। ତାଙ୍କର ସମସ୍ତ ଡକୁମେଣ୍ଟ ଦେଲା ପରେ ମୁଁ ତାଙ୍କୁ ରେସନ କାର୍ଡ଼ ଦେଇଛି। ଆଜି ଖୁସି ଅଛ ତ ମାଉସୀ?
ଖୁସି।
ଠିକ୍ ଅଛି।
ଖୁସି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।